ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ଫଗୁଣ ଓ ମୁଁ। ଫଗୁଣରେ ତୁ ମୋର ଆପଣାର ପରା, ଦେଇଛୁ ଅନେକ ରଙ୍ଗ ଥର ଥର କରି ଭରିଛୁ ମୋ ଜୀବନ ପସରା। ଶୈଶବରେ ସଖୀ ମେଳେ ଖାଇଥିଲି କଷି ଆମ୍ବ ତୋଠାରୁ ଛଡ଼େଇ, ଶୈଶବରେ ସଖୀ ମେଳେ ଖାଇଥିଲି କଷି ଆମ୍ବ ତୋଠାରୁ ଛଡ଼େଇ, ଅଭୁଲା ତା ସୁଆଦକୁ ଜିଭ ମୋର ଏବେ ବି ଝୁରଇ। ବୟସ ବଢିଲା ପରେ ଖାଇଛି ମୁଁ କଷି ଆମ୍ବ କେତେ, ଆଗ ଭଳି ଲାଗିନି ସେ ସୁଆଦ ସେ ଏତେ। କିଶୋରୀ ତନୁରେ ମୋ ଯେବେ ଘୋଡ଼େଇଲୁ ନାଲିଆ ଓଢ଼ଣୀ, କିଶୋରୀ ତନୁରେ ଯେବେ ଘୋଡ଼େଇଲୁ ନାଲିଆ ଓଢ଼ଣୀ, ନିଦରୁ ଉତୁରି ମୋର ସ୍ୱପ୍ନ ସବୁ ଡେଣା ମେଲି ଆକାଶେ ଉଡ଼ିଲେ। ସମୟର ପ୍ରତିକ୍ଷଣ ମୋତେ ଖାଲି ରଙ୍ଗୀନ ଦିଶିଲେ। ଯୌବନରେ ନାଲି ମୋର ମଥାର ସିନ୍ଦୁର ଜୀବନକୁ କଲା ରଙ୍ଗମୟ। ଫଗୁଣରେ ତୋ ଲାଲିମା ସଙ୍ଗେ ତାର କେତେ ସାମଞ୍ଜସ୍ୟ। ଜାଣିଥିଲି ରୂପା ଫରୁଆରେ ମୋର ଗୋପନରେ ରଙ୍ଗ କିଛି ଦେଇଥିଲୁ ଢାଳି ଅନ୍ତରଙ୍ଗ ଆପଣାର ଭଳି। ମନକୁ ରଙ୍ଗେଇ ଦେଇ ସୁପ୍ତ ମୋର ମାତୃତ୍ୱକୁ ଆଦରରେ ଜଗାଇଲୁ ଯେବେ, ମନକୁ ରଙ୍ଗେଇ ଦେଇ ସୁପ୍ତ ମୋର ମାତୃତ୍ୱକୁ ଆଦରରେ ଜଗାଇଲୁ ଯେବେ, ଭାବିଦେଲି ସବୁ ରଙ୍ଗ ଦେଇ ମୋତେ ଫିକା ହୋଇଗଲୁ, ତୁ କିନ୍ତୁ ଆଗଠାରୁ ବେଶୀ ବେଶୀ ଲାଲ ଦିଶୁଥିଲୁ। ଏ ଜୀବନ ଶେଷେ ଖାଲି ଶେଷ ରଙ୍ଗ ମାଖିଦେବୁ, ଲାଲ ରଙ୍ଗ ଶିଖା ତୋଳି ଜୁଇ ମୋ ଜଳିବ। ହେଲେ ଫଗୁଣରେ ଯେତେ ରଙ୍ଗ ଦେଇଛୁ ତୁ ତା ଆଗରୁ ମୋତେ ସେସବୁ ମୋ ସାଥେ ରହିଥିବ, ସେସବୁ ମୋ ସାଥେ ରହିଥିବ। ଧନ୍ୟବାଦ।